ଏଠୁ ଦେଖିପାରୁଥିବେ ଆମର କାଶୀ ବିଶ୍ୱନାଥ ମନ୍ଦିର ଓ ସେଠି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନିଜ ଭିଡ଼ିଓକୁ। କାଲି ଆପଣମାନେ ଦେଖିଥିବେ ଆମେ ବନାରସରେ କାଲି କାଲ ଭୈରବ ଆଉ କାଶୀ ବିଶ୍ୱନାଥ, ମା ଅନ୍ନପୂର୍ଣ୍ଣା ଆଉ ଆମର ସନ୍ଧ୍ୟାବେଳେ ମାତା ଗଙ୍ଗାଙ୍କର ଆଳତୀ ଦର୍ଶନ କରିକି ତ କାଲି ଆମର ସରିଯାଇଥିଲା। ଆଉ ଆଜି ଆମେ ପୁଣି ସକାଳୁ ବାହାରି ଆସୁଛୁ। ଆମର ଆଜି ଥିଲା ବୋଟ୍ ରାଇଡ଼ିଂ। ଏବେ ଯାଉଛୁ ଆମର ଏଇ ହରିଶ୍ଚନ୍ଦ୍ର ଘାଟରୁ ହିଁ ବୋଟ୍ ରାଇଡ଼ିଂ ଷ୍ଟାର୍ଟ କରିବୁ। ଆଉ ବାଟରେ ଗଲା ଏଇଠି ଟିକେ ରହିଛୁ ଆମର ଏଇ ମଉସାଙ୍କ କତିରେ, ଏଇଠି ଟିଫିନ୍ ଟିକେ ଆମେ କରିବୁ, ଦୋସା। ତ ଦୋସା ଖାଇକି ଆମେ ବାହାରିବୁ ବୋଟ୍ ରାଇଡ଼ିଂ ପାଇଁ ହରିଶ୍ଚନ୍ଦ୍ର ଘାଟରୁ। ଏବେ ଆମେ ଆସି ପହଞ୍ଚିଗଲୁ ଆମ ହରିଶ୍ଚନ୍ଦ୍ର ଘାଟରେ। ବୋଟ୍ ବାଲାଙ୍କ ସହିତ ଟିକେ ନେଗୋସିଏସନ୍ ଚାଲିଛି ହେଲା। ତ ତାଙ୍କ ସହିତ ସିଏ କହୁଛନ୍ତି ଯେ 2500 ଟଙ୍କାରେ ଟୋଟାଲି 84 ଘାଟ ବୁଲେଇବେ ବୋଲି। କିନ୍ତୁ ଆମର କାଲି କଥାଟା ହେଇଥିଲା ଯେ ନାଇଁ, ସେମ୍ ସବୁ କହୁଛନ୍ତି ହେଲା କି। ତ ସିଏ ବି ଫାଇନାଲ୍ କରିଛନ୍ତି 1500 ଟଙ୍କାରେ 60ଟା ଘାଟ ବୁଲେଇବେ, ମାନେ 80 ଘାଟରୁ ମଣିକର୍ଣ୍ଣିକା ଘାଟ ଯାଏ ବୋଧେ କହୁଛନ୍ତି। ତ ଦେଖାଯାଉ। ସେଇ ଆଗରେ ଯିଏ ଯାଉଛନ୍ତି ସେ ହେଉଛନ୍ତି ଆମର ବୋଟ୍ ରାଇଡ଼ର। ଦେଖାଯାଉ ବୋଟ୍ଟା ଖାଲି ଭଲ ପଡ଼ୁ। ପ୍ରାଇଭେଟ୍ ବୋଟ୍ ନେଇଛୁ ଆମେ। ବୋଟ୍ ହେଉଛି ଆମର ଏଇ ବୋଟ୍ ହେଲା, ଏଇ ସାମ୍ନାରେ ଏଇ ବୋଟ୍। ସକାଳୁ ବି ଘାଟ ଆମ ଶ୍ମଶାନ ଘାଟରୁ ହିଁ ଷ୍ଟାର୍ଟ ହେଉଛି, ସେଇ ହରିଶ୍ଚନ୍ଦ୍ର ଘାଟ ଶ୍ମଶାନ ଘାଟରୁ ହିଁ ଷ୍ଟାର୍ଟ ହେଉଛି। ଦେଖନ୍ତୁ, ଏଇଟା ଶ୍ମଶାନ।
यहाँ बैठ के खींच लीजिएगा। अभी खींच लीजिए।
और वो सुनिए, हमको मतलब थोड़ा कुछ बताने वाला बताओगे या?
कितना खींच लीजिए। बताएंगे, मेरे मेन घाट आपको बताएंगे मेरे भाई।
उसके बारे में भी थोड़ा थोड़ा कुछ बताना।
हाँ, जितना जानकारी सबको आपको बताएंगे हम।
ठीक है।
हाँ।
तो ये है बोट हमारा।
अभी आप फोटो वोटो जितना खींचना है, हम रुके रहे।
ये वाला नहीं है, इस नहीं, वो वाला बोट नहीं है।
नहीं।
ତ ଏଠି ଭାଇ କହିଲେ ଯେ ଆଉ ଟିକେ ନାକୁ ଏଠି ଜଷ୍ଟ ବାହାର କରିଦେବୁ, ମାନେ ସେଇ ରସି ଯାଏ, ସେଇଠି ଯାହା ଫଟୋ ଉଠେଇବା କଥା ଉଠେଇଦେବ ବିନା ଜ୍ୟାକେଟ୍ରେ। ତାପଠୁ ଆଉ ବିନା ଜ୍ୟାକେଟ୍ରେ କିଛି ଫଟୋ ଉଠେଇବନି, ଜ୍ୟାକେଟ୍ ପିନ୍ଧିକି ହିଁ ଯାହା କରିବ, ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ହେଲା। ଏବେ ଆମର ବୋଟ୍ ଷ୍ଟାର୍ଟ ହେଇଯାଇଛି ଆଉ ଲାଇଫ୍ ଜ୍ୟାକେଟ୍ ବି ପିନ୍ଧିଦେଇଛୁ, ଫଟୋ ଉଠେଇ ସାରିଲାଣି ହେଲା। ଏ ଭାଇ ଆମର ସହିତ ହିଁ ଅଛନ୍ତି। तो भैया, पहले कहाँ से स्टार्ट करेंगे? 80 घाट से? 80 घाट ହିଁ स्टार्ट करेंगे।
ये मेन आरती यहाँ होता है, दशाश्वमेध घाट।
यही है ना?
इसके नाम है दशाश्वमेध घाट। ये शुरू से यहाँ पे आरती शुरू हुआ था। यहाँ राजा दशरथ यज्ञ किए थे, अश्वमेध यज्ञ, इसीलिए घाट का नाम है दशाश्वमेध घाट।
दशाश्वमेध घाट।
घाट, हाँ। शमशान घाट। यहाँ 50-100 रोज बॉडी जलती है। यहाँ शंकर भगवान पार्वती स्नान किए थे। शंकर भगवान का मणि गिर गया और पार्वती का कान का कुंडल, इसीलिए घाट का नाम है मणिकर्णिका घाट, इसके नाम से है।
ବୋଟ୍ର ଏକ୍ସପିରିଏନ୍ସ ଭାରି ବ୍ୟାଡ୍ ରହିଲା। କେମିତି ଲାଗିଲା ବୋଟ୍ର ଏକ୍ସପିରିଏନ୍ସ?
ଏତେ ଖାସ୍ ଲାଗିଲାନି। 80 ଘାଟ କହିଲେ 60 ଟଙ୍କାରେ ବୁଲେଇଲେ।
କେଇଟା ଘାଟ ବୁଲିଲେ ଆମେ ବି ଜାଣିପାରିଲୁନି କେଇଟା ଘାଟ ବୁଲେଇଲେ ହେଲା। ତ ଏବେ ଆମେ କାଲି କାଶୀ ବିଶ୍ୱନାଥ ଦର୍ଶନ କରିଦେଇଥିଲୁ, କିନ୍ତୁ ମେନ୍ କାଶୀ ବିଶ୍ୱନାଥ କରିଡରରେ ଯେଉଁ ଫଟୋ ଉଠେଇବା କଥା, ମୋବାଇଲ ତ ଭିତରୁ ଆଲାଉ ନାହିଁ। ତ ସେଇପଟେ ଫଟୋ ଉଠେଇ ଆଉ କେଉଁଠି ଫଟୋ ଉଠି ପାରିବନି। ତ ଏଇଠି କାଶୀ ବିଶ୍ୱନାଥ ମାନେ ମଣିକର୍ଣ୍ଣିକା ଘାଟ ପାଖରେ ହିଁ ରହିଗଲୁ ଫଟୋ ଉଠିବା ପାଇଁ। ବୋଟ୍ ମାନେ କିଛି ଭଲ ଲାଗିଲାନି ବୋଟ୍ ହେଲା। ଏଠୁ ଦେଖିପାରୁଥିବେ ଆମର କାଶୀ ବିଶ୍ୱନାଥ ମନ୍ଦିର ହଉ ସେଠି। ତ ଭିତରକୁ ସେପଟ ଯାଏ ଆଲାଉ ଅଛି, କିନ୍ତୁ ପୁଣି ଆମକୁ ଲାଇନ୍ରେ ଲାଗିବାକୁ ପଡ଼ିବ ହେଲା। ତ ଆଉ ପେସେଣ୍ଟ ନାହିଁ, ଆଉ ପେସେନ୍ସ ନାହିଁ ଆଉ ଏତେ ଲାଇନ୍ ଲାଗି ଫଟୋ ଉଠିବା ପାଇଁ। ଫଟୋ ନହେଲା ନାହିଁ, ଭିଡ଼ ତ ହେଇଗଲା, ଚଳିବ। ବନାରସ ଷ୍ଟେସନରେ ପଳେଇଥିଲୁ ଭୁଲରେ, ସେଠି ଟିଟି ମନା କଲେ ଏଠୁ ତୁମ ଟ୍ରେନ୍ ଯିବନି ଅଯୋଧ୍ୟାକୁ। ବନାରସରୁ ପୁଣି ବାରାଣସୀ ଯେଉଁଟା କ୍ୟାଣ୍ଟ ଆମର, ପୁଣି 100 ଟଙ୍କା ଦେଇକି ଏଠିକି ପୁଣି ଟିକେଟ୍ କରି ମାନେ ଅଟୋରେ ପୁଣି ଏଠି ଆଇଲୁ। ପୁଣି ନାମ ନେଉଛୁ ଭାଇ, ମୁଣ୍ଡ ଖରାପ ନାମ ନେଉଛୁ। ଏବେ ଆସି ଆମେ ପହଞ୍ଚିଗଲୁ ପ୍ରଭୁ ଶ୍ରୀ ରାମଙ୍କ ନଗରୀ, ପ୍ରଭୁ ଶ୍ରୀ ରାମଙ୍କ ରାଜ୍ୟ ଅଯୋଧ୍ୟାରେ। ଆଉ ଏବେ ଯାଉଛୁ ଆମର ରାମ ମନ୍ଦିର, ପ୍ରଭୁ ଶ୍ରୀ ରାମଙ୍କୁ ଦର୍ଶନ ଟିକେ କରିକି ତାପରେ ଆମେ ବାହାରିବୁ। ଜି ନାଇଁ, ରୁମ୍ ନେଇ ଚାଲି। ତାପରେ ଏବେ ଆମେ ବାହାରିବୁ ବୃନ୍ଦାବନ। ସେଇଟା ବସ୍ରେ ଏଠୁ ଯିବୁ, ଟ୍ରେନ୍ରେ ନୁହେଁ। ଏବେ ଆମେ ଷ୍ଟେସନ ପାଖରେ ଟିକେ ଚାଉମିନ ସ୍ନାକ୍ସ କରିବାକୁ ରହିଲୁ। ଏଇ ପିଲାଟାର ପ୍ରବଳ ଭୋକ କରୁଥିଲା ଆକୁ। ଭଲ ଲାଗୁଛି? ହଁ, ଯାହା ହେଉଛି ଷ୍ଟେସନରେ କ'ଣ କହିଲେ, ଏଠି ଷ୍ଟେସନରେ ଭଲ ଖାଇବା ଦେଉଛନ୍ତି ହେଲା କି। ଏଠୁ ସ୍ନାକ୍ସ ଟିକେ କରିସାରି ତାପରେ ଯିବା ରାମ ମନ୍ଦିର ଦର୍ଶନ କରିବା ପାଇଁ। ଏବେ ଆସି ଆମେ ପହଞ୍ଚିଗଲୁ ଆମର ରାମ ମନ୍ଦିର ପୁରା ମେନ୍ ଗେଟ୍, ମାନେ ଫାଷ୍ଟ ଯେଉଁଟା ଷ୍ଟାର୍ଟିଂ ହେଉଛି ମେନ୍ ରୋଡ଼ରୁ, ହେଲା କି? ଏଇଟା ହେଉଛି ସେଇ ମେନ୍ ଗେଟ୍, କ'ଣ ଜଗତଗୁରୁ ଶ୍ରୀରାମଚନ୍ଦ୍ର ଦ୍ୱାର ଏଇଟା। ତ ଏଇ ଗେଟ୍ ଠାରୁ ଇଆଡ଼ୁ ସିଧା ସିଆଡ଼କୁ ଆମକୁ ଆହୁରି 400-500 ମିଟର ଭଳିଆ ଯିବାକୁ ପଡ଼ିବ, ତାପରେ ଯାଇ ରାମ ମନ୍ଦିର, ହେଲା କି? ଏବେ ଆସି ଆମେ ପୁରା ପହଞ୍ଚି ଯାଉଛୁ ରାମ ମନ୍ଦିର, ମାନେ ମେନ୍ ଗେଟ୍ ତ ନୁହଁ ଏଇଟା, ହେଲା କି? ଏଇଠି ପ୍ରାୟ ସମସ୍ତେ ଫଟୋ ଉଠୁଛନ୍ତି। ଆଉ ଭିତରକୁ ଆଉ ମୋବାଇଲ ଆଲାଉ ନାହିଁ। ଏଇଠି ଯାହା ଫଟୋ ଉଠେଇକି ସବୁ ଯାଉଛନ୍ତି ଭିତରକୁ। ଆମେ ଆଗ ଲକରରେ ବ୍ୟାଗ୍ଟା ରଖିସାରୁ, ଆଉ ବ୍ୟାଗ୍ ରଖିସାରିଲା ପରେ ଫୋନ୍ ବି ସେଇଠି ରଖିବୁ, ତାପରେ ଯାଇକି ଦର୍ଶନ କରିବୁ। ତାପରେ ଦର୍ଶନ କରି ତାପରେ ବାହାରିବୁ। ଆଉ ବୃନ୍ଦାବନକୁ ଆମର ବସ୍ ଅଛି 9ଟା 9:30 ପାଖାପାଖି। ତ ଏଠୁ ଜଲ୍ଦି ଶୀଘ୍ର ଦର୍ଶନ କରିସାରି ଶୀଘ୍ର ବାହାରିବାକୁ ପଡ଼ିବ। ଏବେ ଆମର ଭଲରେ ଭଲରେ ପୁରା ଦର୍ଶନ ସରିଗଲା, ହେଲା କି? ମାତ୍ର 15 ମିନିଟ୍ରେ ଭାଇ, ମାନେ କୁହନି, ଜମା କିଛି ଭିଡ଼ ନଥିଲା ଏବେ। ମାନେ ଖାଲି ଗଲୁ ତ ଦର୍ଶନ କଲୁ, ଆଇଲୁ, କେଉଁଠି ଛିଡ଼ା ହେବାକୁ ଆମକୁ ପଡ଼ିଲାନି। ଆଉ ଭିତର ଦୃଶ୍ୟ ଓ ଆଉ ଗୋଟେ କଥା ହେଲା, ହେଲା କି? ଏଠି ମାନେ କ'ଣ କହିଲ, କିଛି ବି ସ୍କାମ୍ ଫାମ୍ରେ କେଉଁଥିରେ କିଛି ଫସିବନି। ଆସିବ ଆରାମସେ, ଲଗେଜ୍ ରଖିବ ମାଗଣା ଫ୍ରିରେ, ଆଉ ମାନେ ସବୁ ଫ୍ରି, ପ୍ରସାଦ ବି ଫ୍ରିରେ ଆପଣଙ୍କୁ ମିଳୁଛି। ଆଉ ଏଠି ଦେଖନ୍ତୁ, ମାନେ କ'ଣ କହିଲେ, ଆମର ଯାହା ପ୍ରସାଦ ଯେଉଁ ଖାଇବା ହେଲା, ରୁଟି ଇଏ, ଏଠି ବି ଦେଖନ୍ତୁ ଫ୍ରି। ଆଉ କ'ଣ ଦରକାର ଭାଇ? ମାନେ କହିବାକୁ ଗଲେ ଏ ଯେଉଁ ଯାଇଥିଲୁ ବନାରସ ଠାରୁ ଏଠି ଭିତରେ ତ ସକୁନ ଭାଇ କୁହନି। ମାନେ ଖେଚେଡ଼ି ଖାଇବ? ଏଠି ଆମର ଖେଚେଡ଼ି ପୁରା ଫ୍ରିରେ ମିଳୁଛି, ହେଲା, ମାନେ ମନ୍ଦିର ଟ୍ରଷ୍ଟ ତରଫରୁ। ପୁରା ୱେଲ୍, ମାନେ ପୁରା ମ୍ୟାନେଜମେଣ୍ଟ ଏଠି, ମାନେ ପୁରା ଭଲ, ମାନେ ବାଥରୁମ୍ ବ୍ୟବସ୍ଥା, ଭିତରେ ବଢ଼ିଆ ପାର୍କ ବି ହେଇଛି, ବହୁତ ବଢ଼ିଆ ସୁବ୍ୟବସ୍ଥା ଅଛି। ଆଉ ଭିତରେ ଏରିଆ ମାନେ ଭାଇ କୁହନି, ବହୁତ ବଡ଼ ଏରିଆ। ଅଧା କାମ ଆହୁରି ଚାଲିଛି, କିନ୍ତୁ ମନ୍ଦିର ଲାଇଟ୍ ମାନେ ଅନ୍ଧାର ଟିକେ ଥିଲା ଉପରେ ମନ୍ଦିର, ଲାଇଟ୍ ଫାଇଟ୍ କିଛି ପଡ଼ିନି। ଆଉ ଆମର ଫୋନ୍ ଭିତରକୁ ଆଲାଉ ନାହିଁ ଏବେ। ଆଗରୁ ଆଲାଉ ଥିଲା, କିନ୍ତୁ ଏବେ ଆଲାଉ ନାହିଁ। ଏଇଟା ଭଲ ହେଇଛି, କିନ୍ତୁ ଆଲାଉ ନାହିଁ।